ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରତି ମାସରେ ମିଳିବ 3000, ଏମାନଙ୍କ ନାମ ଲିଷ୍ଟରେ ସାମିଲ। ଗରିବ କଲ୍ୟାଣ ପାଇଁ ବିଭିନ୍ନ ପ୍ରକାରର ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, କିଷାନ ସମୃଦ୍ଧି କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା ସାମିଲ ଅଛି। ଏହିସବୁ କୃଷି ଯୋଜନା ମାଧ୍ୟମରେ ବିହନଠାରୁ ଆରମ୍ଭ କରି ଚାଷୀଙ୍କୁ ଅନ୍ୟାନ୍ୟ ଋଣ ମଧ୍ୟ ପ୍ରଦାନ କରାଯାଉଛି। କିଷାନ ସମ୍ମାନ ନିଧି ଯୋଜନାରେ ମାଧ୍ୟମରେ ଚାଷୀଙ୍କୁ ବର୍ଷକୁ 2000 ଲେଖାଏଁ ଯୋଗାଇ ଦିଆଯାଉଛି। ପ୍ରତି 3 ମାସରେ ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ଏହିଭଳି ଭାବରେ ସରକାର ଏବେ କିଷାନ ମାନଧନ ଯୋଜନା ଆଣିଛନ୍ତି। ଫଳରେ ପରିଣତ ବୟସରେ ଚାଷୀ ଘରେ ଟଙ୍କା ପାଇପାରିବେ। ପେନ୍ସନ୍ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ସରକାର। ଏହି ଯୋଜନା ଚାଷୀଙ୍କୁ ସାମିଲ ଦେବାକୁ ଆହ୍ୱାନ ଦେଇଛି ସରକାର। ତେବେ ଏଥିପାଇଁ ଚାଷୀଙ୍କ ମାସକୁ 100 ଟଙ୍କା ସରକାରଙ୍କ ପେନ୍ସନ୍ ପାଣ୍ଠିରେ ଜମା କରିବାକୁ ହେବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 2 କୋଟି ଚାଷୀ ଏହି ଯୋଜନାର ନିଜର ନାମକୁ ପଞ୍ଜୀକୃତ କରିସାରିଛନ୍ତି। ଗ୍ରାମାଞ୍ଚଳ ତଥା କ୍ଷୁଦ୍ର ଚାଷୀଙ୍କ ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା ଏମାନଙ୍କୁ ଅନେକ ଲାଭ ମିଳିବ। ଏହି ଯୋଜନାରେ ସାମିଲ ହେବା ପାଇଁ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରାଯାଇଛି। 18ରୁ 40 ବର୍ଷ ବୟସ୍କ ଚାଷୀ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ହିତାଧିକାରୀଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଅତି କମରେ କିଛି ପ୍ରିମିୟମ ଭରିବାକୁ ହେବ। ବର୍ତ୍ତମାନ ଏହି ଯୋଜନାରେ ସାମିଲ ହେବାକୁ ଚାଷୀଙ୍କୁ ସରକାର ଆହ୍ୱାନ ଦେଉଛନ୍ତି। ଏବେ ସୁଦ୍ଧା 2 କୋଟିରୁ ଅଧିକ ଚାଷୀ ଏହି ଯୋଜନାରେ ପଞ୍ଜୀକରଣ କରିସାରିଛନ୍ତି। ଏହି ଯୋଜନାରେ ଚାଷୀଙ୍କୁ ମାସିକ 3000 ଟଙ୍କା ପ୍ରଦାନ କରାଯିବ। ଯଦି ହିତାଧିକାରୀଙ୍କ ମୃତ୍ୟୁ ହୋଇଯାଏ, ତେବେ 50% ଫ୍ୟାମିଲି ପେନ୍ସନ୍ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଏସ୍ଓପି, ସାଙ୍ଗରେ ଯିବେ ସାପ ଧରାଳି ଓ ଡାକ୍ତରୀ ଟିମ୍। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଆସିଲା ଏସ୍ଓପି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଯେଉଁ ଏସ୍ଓପି ପ୍ରସ୍ତାବ ଦେଇଛି, ସେଥିରେ ପାଖାପାଖି 20ଟି ସୁପାରିଶ ରହିଥିବା ସୂଚନା ମିଳିଛି। ରତ୍ନଭଣ୍ଡାରକୁ କିଭଳି ଖୋଲାଯିବ, କେଉଁ ପଦ୍ଧତି ଆପଣାକୁ, ସେସବୁ ଏସ୍ଓପିରେ ରହିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରତ୍ନଭଣ୍ଡାର ଭିତରକୁ ମୋବାଇଲ ନେବା ମନା। ପୁରା ଗଣତି ପ୍ରକ୍ରିୟାରେ ଭିଡ଼ିଓଗ୍ରାଫିଂ ହେବ। ରତ୍ନଭଣ୍ଡାର ତଦାରଖ କମିଟି ସଦସ୍ୟ, ମ୍ୟାନେଜମେଣ୍ଟ ସଦସ୍ୟ, ରତ୍ନଭଣ୍ଡାର ଦାୟିତ୍ୱରେ ସେବାୟତ ଇନଚାର୍ଜ, ଜିଲ୍ଲାପାଳ, ଏଡିଏମ୍ ଭିତରକୁ ଯିବେ। ଏହି ଟିମ୍ରେ ଅନ୍ୟ କେଉଁ କେଉଁ ବିଶେଷଜ୍ଞ ରହିବେ, ତାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ। ପରବର୍ତ୍ତୀ ଖବର, ରାଜ୍ୟର ଚାରି ଜିଲ୍ଲାରେ ହେବ ଫିସିଂ ହବ୍, ଘୋଷଣା କଲେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ। ନୟାଗଡ଼, ପୁରୀ, ବାଲେଶ୍ୱର ଓ ଗଞ୍ଜାମରେ ହେବ ଫିସିଂ ହବ୍। ଜାତୀୟ ମତ୍ସ୍ୟ ଚାଷ ଦିବସ ଅବସରରେ ଏହା ଘୋଷଣା କରିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଉତ୍ପାଦନରୁ ବିକ୍ରି ପର୍ଯ୍ୟନ୍ତ ରହିବ ସୁବିଧା। ବାଲେଶ୍ୱର ବସ୍ତାରେ ହୋଲସେଲ୍ ମାର୍କେଟ ପାଇଁ 78 କୋଟି ଟଙ୍କାରେ ଟେଣ୍ଡର ପ୍ରକ୍ରିୟା ଚାଲିଛି। ସେହିପରି ଭୁବନେଶ୍ୱରରେ ହୋଲସେଲ୍ ମାର୍କେଟ ପାଇଁ ଜମି ଅଧିଗ୍ରହଣ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଆବେଦନ କରାଯାଇଛି। ପ୍ରତି ଜିଲ୍ଲାରେ ରିଟେଲ ଆଉଟଲେଟର ବ୍ୟବସ୍ଥା କରାଯିବ। ଧାମରା ଓ ଚାନ୍ଦିପୁରରେ ବିକ୍ରୟ ବ୍ୟବସ୍ଥା ପାଇଁ ଅପଗ୍ରେଡେସନ କରାଯାଉଛି। ବର୍ତ୍ତମାନ ଓଡ଼ିଶା ମତ୍ସ୍ୟ ସମ୍ପଦ ଉତ୍ପାଦନରେ ଚତୁର୍ଥ ସ୍ଥାନରେ ଅଛି। ପରବର୍ତ୍ତୀ ଖବର, ଗଡୁନି ପ୍ରଭୁ ବଳଦେବଜୀଉଙ୍କ ବ୍ରହ୍ମତାଳ ଧ୍ୱଜ। ଏ ଯାଇ ମାଉସୀ ମା ଘରେ ପହଞ୍ଚି ପାରିଲେନି ବଡ଼ ଠାକୁର। ପୋଲିସ ପ୍ରଶାସନର ସବୁ ଉଦ୍ୟମ ବିଫଳ। 4 ଦିନ ପରେ ବି ଗଡ଼ିପାରିନି କେନ୍ଦ୍ରାପଡ଼ାରେ ପ୍ରଭୁ ବଳଦେବଜୀଉଙ୍କ ବ୍ରହ୍ମତାଳ ଧ୍ୱଜ ରଥ। ଅଧାରେ ଅଟକି ରହିଛି ରଥ। ପୋଲିସ ପ୍ରଶାସନର ଯେତେ ପରିଶ୍ରମ ସତ୍ତ୍ୱେ କୌଣସି ସୁଫଳ ମିଳିପାରି ନାହିଁ। ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଘୋର ଅସନ୍ତୁଷ୍ଟ ଦେଖାଦେଇଛି। 7 ତାରିଖରୁ ରଥଯାତ୍ରା ଦିନ ଶ୍ରୀ ବଳଦେବଜୀଉଙ୍କ ରଥ ଗଢ଼ିବା ଆରମ୍ଭ କରିଥିଲେ ବି ତାହା ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚି ପାରୁନାହିଁ, ବରଂ ଅଧା ବାଟରେ ଅଟକି ରହିଛି। ରଥ ଗଢ଼ିବା ଆରମ୍ଭ କରିବା ମାତ୍ରେ ରଥ ବାମ ଆଡ଼େ ନେଉଛି। ଏହାକୁ ଟ୍ରାକକୁ ଆଣିବାକୁ ରେଲୱେ ବିଭାଗ ପକ୍ଷରୁ ହାଇଡ୍ରୋଲିକ୍ ମେସିନ୍ ବ୍ୟବହାର କରାଯାଇଥିଲେ ବି କିଛି ଲାଭ ହେଉନି। ରଥକୁ ଟାଣିବାକୁ ଚେଷ୍ଟା କଲେ ବି କେତେବେଳେ ଏହା ବାମ କିମ୍ବା ଡାହାଣକୁ ମାଡ଼ିଯାଉଛି। ଫଳରେ ଆଗକୁ ବଢ଼ିପାରୁନି ମହାପ୍ରଭୁଙ୍କ ବ୍ରହ୍ମ ତାଳଧ୍ୱଜ ରଥ। ପରବର୍ତ୍ତୀ ଖବର, ପାଞ୍ଚ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର, ବଢ଼ିଲା ସର୍ବନିମ୍ନ ମଜୁରୀ, ଓଡ଼ିଆ ଅସ୍ମିତା ପାଇଁ 200 କୋଟି। ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଏହି ବୈଠକରେ ପାଞ୍ଚଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଉଚ୍ଚକୁଶଳୀଙ୍କ ମଜୁରୀ ବୃଦ୍ଧି ପାଇଛି। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 352ରୁ 450 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି କୃଷକ ଶ୍ରମିକଙ୍କ ମଜୁରୀ 392ରୁ 500, ଉଚ୍ଚ କୁଶଳୀ ଶ୍ରମିକଙ୍କ ମଜୁରୀ 502ରୁ 600କୁ ବୃଦ୍ଧି ପାଇଛି। ଓଡ଼ିଆ ଅସ୍ମିତା ପାଇଁ 200 କୋଟିର କର୍ପସ ପାଣ୍ଠିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଓଡ଼ିଆ ଅସ୍ମିତା ଭବନ ନିର୍ମାଣ, ଓଡ଼ିଆ ଅନୁବାଦ ଏକାଡେମୀର ପ୍ରତିଷ୍ଠା ହେବ। ତାଳପତ୍ର ପୋଥି ସଂଗ୍ରହାଳୟ, ବିଭିନ୍ନ ୟୁନିଭର୍ସିଟିରେ ଓଡ଼ିଆ ଚେୟାର ପ୍ରତିଷ୍ଠା ହେବ। ବାଲିଯାତ୍ରାକୁ ଆନ୍ତର୍ଜାତୀୟ ମାନ୍ୟତା ପ୍ରଦାନ ପ୍ରଚେଷ୍ଟା କରାଯିବ। ପରବର୍ତ୍ତୀ ଖବର, ହାଇ ଆଲର୍ଟ ଜାରି କଲା କେନ୍ଦ୍ର, ସନ୍ଦିଗ୍ଧ ଇମେଲ୍ ପାଇବା ପରେ ସତର୍କବାଣୀ। ବାରମ୍ବାର ବୋମା ବିସ୍ଫୋରଣ ଆତଙ୍କକୁ ନେଇ ଫୋନ୍ କଲ୍ ଏବଂ ଇମେଲ୍ ପାଇବା ପରେ ସଜାଗ ହୋଇଛନ୍ତି କେନ୍ଦ୍ର ସରକାର। ବିଭିନ୍ନ ସରକାରୀ ଅଫିସ ତଥା କର୍ମଚାରୀ ଏଭଳି କଲ୍ ବା ମେସେଜ ଇତ୍ୟାଦିକୁ ଗୁରୁତ୍ୱର ସହ ନେଇଛନ୍ତି। ତେବେ ମଙ୍ଗଳବାର ଅନେକ କେନ୍ଦ୍ର ସରକାରୀ କର୍ମଚାରୀ ଏକ ସନ୍ଦିଗ୍ଧ ଇମେଲ୍ ପାଇଛନ୍ତି। ଏସବୁ ଘଟଣାର ତଦନ୍ତ କରିବା ପାଇଁ ଏହି ଇମେଲ୍ ଜରିଆରେ କୁହାଯାଇଛି।
ବିଭିନ୍ନ ମନ୍ତ୍ରାଳୟ, ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ସର୍ଭିସ କର୍ମଚାରୀମାନଙ୍କୁ ଏକ ଲିଙ୍କରେ କ୍ଲିକ୍ କରି ନିଜ ସରକାରୀ ଇମେଲ୍ ଆକାଉଣ୍ଟକୁ ରୋକିବା ପାଇଁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 17ରେ ସୃଷ୍ଟି ହେବ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 14 ତାରିଖରେ ଓଡ଼ିଶା ଉପକୂଳର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 17 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବ। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡ ଶରତ ଚନ୍ଦ୍ର ସାହୁ ଏହିଭଳି ପୂର୍ବାନୁମାନ କରିଛନ୍ତି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ମଧ୍ୟ ଲଘୁଚାପ ସୃଷ୍ଟିକୁ ନେଇ ଆକଳନ କରିଛନ୍ତି। 16 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଏହା ଲଘୁଚାପର ରୂପ ନେବ। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହେବ ବୋଲି ସେ କହିଛନ୍ତି। ପ୍ରଫେସର ଡ ପଶୁପାଳକ ଆକଳନ କହୁଛି, ଆସନ୍ତା 3 ଦିନ ଯାଇ ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ହାଲୁକାରୁ ସ୍ୱଳ୍ପ ବର୍ଷା ହୋଇପାରେ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତିରେ ମଧ୍ୟମ ପରିମାଣରେ ବର୍ଷା ହେବ। 11ରେ କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଭୁବନେଶ୍ୱରରେ 14, 15 ଓ 16ରେ ମଧ୍ୟମ ବା ଭାରୀ ବର୍ଷା ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ଶ୍ରମିକଙ୍କୁ ମୋହନ ସରକାରଙ୍କ ବଡ଼ ଭେଟି, ବଢ଼ିଲା ସର୍ବନିମ୍ନ ମଜୁରୀ, ମିଳିବ ଏତିକି ଟଙ୍କା। ଶ୍ରମିକଙ୍କ ପାଇଁ ଖୁସି ଖବର, ସର୍ବନିମ୍ନ ମଜୁରୀ ବୃଦ୍ଧି କଲେ ରାଜ୍ୟ ସରକାର। ସେପଟେ ଯୋଗ୍ୟ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାମିଲ କରାଯିବ। ରାଜ୍ୟର ସମସ୍ତ ଶ୍ରମିକଙ୍କ ପାଇଁ ଏକ ଖୁସି ଖବର। ଶ୍ରମିକଙ୍କର ମଜୁରୀ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଅତିକୁଶଳୀ ବର୍ଗର ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇଛି। ସର୍ବନିମ୍ନ ମଜୁରୀ ହେଲା 450 ଟଙ୍କା। ଆଜି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କ୍ୟାବିନେଟ୍ ବସିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ମୋହନ ସରକାରଙ୍କ ଏହା ଦ୍ୱିତୀୟ କ୍ୟାବିନେଟ୍। ଶପଥ ଗ୍ରହଣ ସମାରୋହ ଦିନ ପ୍ରଥମ କ୍ୟାବିନେଟ୍ରେ ଚାରୋଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁ ହେଲା ପିଏମ୍ଶ୍ରୀ ସ୍କୁଲ। ପ୍ରତ୍ୟେକ ବ୍ଲକ ଏବଂ ପୌରାଞ୍ଚଳରେ ଦୁଇଟି ଲେଖାଏଁ ସ୍କୁଲ ଖୋଲିବ। ଓଡ଼ିଶାରେ ଲାଗୁ ହେଲା ପିଏମ୍ଶ୍ରୀ ସ୍କୁଲ। ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ଏବଂ ପୌରାଞ୍ଚଳରେ ଦୁଇଟି ଲେଖାଏଁ ସ୍କୁଲକୁ ପିଏମ୍ଶ୍ରୀ ସ୍କୁଲରେ ବିକଶିତ କରାଯିବ। ରାଜ୍ୟର ପିଏମ୍ଶ୍ରୀ ସ୍କୁଲ ଖୋଲିବା ନେଇ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ ଏବଂ ଓଡ଼ିଶାର ଶିକ୍ଷା ସଚିବଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ସ୍କୁଲଗୁଡ଼ିକ ଜାତୀୟ ଶିକ୍ଷାନୀତିର ପୂର୍ଣ୍ଣ ଭାବନାକୁ ନେଇ କାର୍ଯ୍ୟ କରିବ ତଥା ସମସ୍ତ ମୌଳିକ ଉତ୍ପାଦନକୁ ପ୍ରଦର୍ଶିତ କରିବ। ଏହା ସବୁ ବିଦ୍ୟାଳୟ ପାଇଁ ଏକ ଉଦାହରଣ ଭାବରେ କାର୍ଯ୍ୟ କରିବ। ଏହି ସ୍କୁଲଗୁଡ଼ିକ ଜାତୀୟ ଶିକ୍ଷାନୀତିର ପରାମର୍ଶ ଅନୁସାରେ ହୋଇଥିବା ପାଠ୍ୟକ୍ରମ ଓ ପାଠପଢ଼ାର ପଦ୍ଧତି, ଶିକ୍ଷକମାନଙ୍କର ପରିବର୍ତ୍ତିତ ଦକ୍ଷତାକୁ ଗୋଟିଏ ସ୍କୁଲରେ ପରିପ୍ରକାଶ କରିବ। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ ଲିଷ୍ଟ ଆସିଲା, 1000 ଟଙ୍କା ପାଇଁ ପେମେଣ୍ଟ ଲିଷ୍ଟ। ଇ ଶ୍ରମ କାର୍ଡ ଧାରକଙ୍କୁ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରେ 1000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଛି। ଏଥିପାଇଁ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳ ମଧ୍ୟରେ ସରକାର ଲିଷ୍ଟ ଜାରି କରି ଆସୁଛନ୍ତି। ଇ ଶ୍ରମ କାର୍ଡ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଏହି ଯୋଜନା ମାଧ୍ୟମରେ ବେକାରୀ ସମସ୍ୟା ସମାପ୍ତ କରିବା ସହ ସେମାନଙ୍କୁ ରୋଜଗାରକ୍ଷମ କରିବାକୁ ପ୍ରୟାସ କରୁଛନ୍ତି ସରକାର। ଏହା ହିଁ ଏ ଯୋଜନାର ମୂଳ ଉଦ୍ଦେଶ୍ୟ। କେନ୍ଦ୍ର ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସମସ୍ତ ରାଜ୍ୟରେ ଯେଉଁ ସବୁ ଇ ଶ୍ରମ କାର୍ଡ ଧାରକ ଅଛନ୍ତି, ସେମାନଙ୍କୁ ସହାୟତା ରାଶି ପ୍ରଦାନ କରି ଆସୁଛନ୍ତି ସରକାର। ତେବେ ବର୍ତ୍ତମାନ ଇ ଶ୍ରମ କାର୍ଡ ପାଇଁ ନୂଆ ପଞ୍ଜୀକରଣ ଶେଷ ହୋଇଥିଲା। ପଞ୍ଜୀକରଣ ପରେ ଏବେ ଇ ଶ୍ରମ ନୂଆ ଲିଷ୍ଟ ଜାରି କରିଛନ୍ତି ସରକାର। ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ, ତାହା ଶ୍ରମ କାର୍ଯ୍ୟାଳୟ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଚେକ୍ କରିପାରିବେ। ଅତି ସରଳ ଉପାୟରେ ଆପଣ ଇ ଶ୍ରମ କାର୍ଡ ପାଇଁ ଆବେଦନ କରିପାରିବେ। କାର୍ଡ ପାଇଁ କେତେକ ନିର୍ଦ୍ଦିଷ୍ଟ ଆବଶ୍ୟକତା ରହିଛି। ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆଧାର କାର୍ଡ, ମୋବାଇଲ ନମ୍ବର ଦେଇ ଇ ଶ୍ରମ କାର୍ଡ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କ ନିକଟରେ ଏକ ବ୍ୟାଙ୍କ ପାସବୁକ୍, ଠିକଣା ପ୍ରମାଣପତ୍ର, ପାରିବାରିକ ବିବରଣୀ ଆଦି ରହିବା ଆବଶ୍ୟକ। ଶ୍ରମିକ ଶ୍ରେଣୀର ବ୍ୟକ୍ତିବିଶେଷ, ଅତି ଗରିବ ଶ୍ରେଣୀର ବ୍ୟକ୍ତି, ଚାଷୀ, ଆଶାକର୍ମୀ, ନିର୍ମାଣ ଶ୍ରମିକ ପ୍ରମୁଖ ଏହି ଯୋଜନାରେ ସାମିଲ ହୋଇ ଲାଭ ଉଠାଇ ପାରିବେ। ଏଥିପାଇଁ ଆବେଦନକାରୀଙ୍କ ବୟସ 16ରୁ 59 ବର୍ଷ ବୟସ ହୋଇଥିବା ଆବଶ୍ୟକ। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସି ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।